ନମସ୍କାର, ମୁଁ ନିବେଦିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ନିବେଦିତାର ମିନି ବ୍ଲଗ୍। ସମସ୍ତଙ୍କୁ ମୋର ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ମହାଦେବ ମନ୍ଦିରକୁ ଯାଇଥିବେ, ମନ୍ଦିରରେ ସବୁ ଆସିସାରିବେଣି ଆଉ ଟିଫିନ୍ ସାରି ଖାଇସାରିବେଣି, ତା ସହିତ ଲଞ୍ଚ ପ୍ରିପାରେସନ୍ ପାଇଁ ମଧ୍ୟ ରେଡ଼ି ହେଉଥିବେ। ମୁଁ ମଧ୍ୟ ସେୟା କରୁଛି। ଆଉ ଲଞ୍ଚରେ କ'ଣ କ'ଣ କରିବି ଦେଖିବା, କିନ୍ତୁ ତା ପୂର୍ବରୁ ଅପରାଜିତା ଆପା ମୋ ପାଇଁ କ'ଣ ପଠେଇଛନ୍ତି, କେଉଁ କେଉଁ ଶାଗ, ଟିକେ ଚାଲନ୍ତୁ ନିହାତି ଭାବେ ଦେଖିବା। ଶାଗ ଦେଖନ୍ତୁ, ଏଇଟା ହେଉଛି କୋଶଳା ଶାଗ, କେତେ ଛନଛନିଆ ହେଇଛି। ଆଉ ତାପରେ ବି ପଠେଇଛନ୍ତି ପାଳଙ୍ଗ ଶାଗ। ଆଉ ଏଇଟା ହେଉଛି ମେଥି ଶାଗ, ଧନିଆ ପତ୍ର। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏଇଟା କି ଶାଗ ହିଁ ମୁଁ ଜାଣିନି, ଚିହ୍ନିନି। ବୋଉ, ଏଇଟା ଜାଣିଛ କି ଶାଗ? ଏଇଟା ବଥୁଆ? ମୁଁ ଜାଣିନଥିଲି, ମୁଁ ବି କେବେ ଏଇଟା କରି ଖାଇନି, ମୁଁ ଜାଣିନି। ଯାହା ହଉ ବୋଉ ଜାଣିଛନ୍ତି ମେଥି ଶାଗ ବୋଲି, ସରି, ବଥୁଆ ଶାଗ। କାହାକୁ କାହାକୁ କେଉଁ ଶାଗ ଭଲ ଲାଗେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏ ସବୁ ଗୁଡ଼ାକ ଅପରାଜିତା ଆପା ତାଙ୍କ ବାରିପଟେ ହିଁ କରିଛନ୍ତି। ଭାଇ ତାଙ୍କର ସବୁ ତାଙ୍କ ବାରିର। Thank you Aparajita ଆପା, ଆଜି ସଂକ୍ରାନ୍ତିରେ ଏତେ ସାରା ଢେର ସାରା ଶାଗ ଦେଇଥିବାରୁ। ମୁଁ ତ ମାନେ ଭାବିପାରୁନି ଯେ ମୁଁ କେଉଁ ଶାଗଟା ହିଁ ବନେଇବି। ତାଙ୍କୁ ଯେତେବେଳେ ଏତିକ ଶାଗ ଦେଖେଇଲି, ସେ କହିଲେ, ତୋତେ ଯେଉଁଟା ଭଲ ଲାଗୁଛି ତୁ କର। କିନ୍ତୁ ମୁଁ ଜାଣିପାରୁନି ମୁଁ କେଉଁ ଶାଗଟା ବନେଇବି। ତା ସହିତ ମଧ୍ୟ ପଠେଇଛନ୍ତି ବାଇଗଣ। ଏଗୁଡ଼ା ବି ସବୁ ତାଙ୍କ ବାରିର। ଭଣ୍ଡା ବି ପଠେଇଛନ୍ତି। Thank you so much ପୁନର୍ବାର ଅପରାଜିତା ଆପା। ଆଉ ସମସ୍ତେ ଶାଗ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିବା, ସବୁ ପରିବା କଟାକଟି କରିବା। ଆଜି ପାଇଁ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖାହେବ ଆଉ ଏକ ନ୍ୟୁ ମିନି ବ୍ଲଗ୍ରେ।